ଢେଙ୍କାନାଳରେ ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ନିକଟରେ ଲାଗି ହେଉଛି ଶଙ୍ଖୁଡ଼ି ଭୋଗ। 11 ଦିନ ପୂଜା ମଧ୍ୟରେ ଗୋଟିଏ ଗୁରୁବାର ପଡ଼ୁଥିବାରୁ 38ଟି ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଶଙ୍ଖୁଡ଼ି ଭୋଗ। କେଉଁଠି ଅନ୍ନ ଡାଲମା, ଶାଗ, ଖଟା, କ୍ଷୀରି ତ ପୁଣି କେଉଁଠି ଦହି ପଖାଳ ଭୋଗ, ଯାହାକି ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ପ୍ରସାଦ। ତାହାକୁ ପାଇବା ଲାଗି ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଭୋଗ ପାଇବା ପାଇଁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଦ୍ୱିପହର ସମୟରେ ମାଙ୍କ ନିକଟରେ ଭୋଗ ଲାଗି ହେବା ପରେ ସମସ୍ତ ପୂଜା ମଣ୍ଡପ ଆଗରେ ଶ୍ରଦ୍ଧାଳୁମାନେ ପ୍ରସାଦ ପାଇବା ଲାଗି ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ। ସକାଳ 5ଟା ସମୟରୁ ମଣ୍ଡପରେ ପ୍ରସାଦ ତିଆରି ଆରମ୍ଭ ହୋଇଥିଲା।
ଆମ ଢେଙ୍କାନାଳ ମେନ୍ ହେଉଛି ଲକ୍ଷ୍ମୀ ପୂଜା। 11 ଦିନ ହେଇ ଆମର ବହୁତ ବଡ଼ ଉତ୍ସବ ହୁଏ ଢେଙ୍କାନାଳ। ଢେଙ୍କାନାଳବାସୀମାନେ ବହୁତ ଖୁସି। ଏଇଟା ହେଉଛି ଲାଷ୍ଟ ଗୁରୁବାର ଲକ୍ଷ୍ମୀ ପୂଜାର। ସବୁ ଦୁର୍ଗା ମଣ୍ଡପ 38ଟା ମେଢ଼ରେ ଆଜି ଅନ୍ନଭୋଗ ହୁଏ। ତେଣୁକରି ଗାଁ ଗହଳିଠୁ ନେଇକି ବାହାରଠୁ ନେଇକି ଅଲ୍ ଓଡ଼ିଶାବାସୀମାନେ ବି ଆସି ମଣ୍ଡପରେ ଅନ୍ନଭୋଗ ବି ଖାଆନ୍ତି।